ଆଜି ଆସିକା ଛାଡ଼ିଲେ ତପସ୍ଵିନୀ। ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ ତପସ୍ଵିନୀ। ଆଜି ଏହି ବହୁ ଚର୍ଚ୍ଚିତ ଘଟଣାର ତୃତୀୟ ଶୁଣାଣି ଥିବାବେଳେ ସକାଳୁ ସକାଳୁ ଆସିକା ଚିନି ଶିଳ୍ପରୁ ବାହାରି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟକୁ ଯିବେ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ତପସ୍ଵିନୀ। ସୂଚନାଯୋଗ୍ୟ କି ଗତକାଲି ସୁମିତ ଏକ ଅଡିଓ ଭାଇରାଲ କରି ନିଜର ଶରୀର ଅସୁସ୍ଥତା ଜଣାଇବା ସହ ତପସ୍ୱିନୀଙ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଶସ୍ତା ଲୋକପ୍ରିୟତା ହାସଲ କରୁଛନ୍ତି ବୋଲି କହିଛନ୍ତି ସୁମିତ। ନିଜର ଶରୀର ଅସୁସ୍ଥତାକୁ ଆଳ କରି ଆଜି କୋର୍ଟକୁ ଆସିନପାରନ୍ତି ସୁମିତ ବୋଲି ଏବେ ଚର୍ଚ୍ଚା ପାଲଟିଛି। ଏସ୍ଡିଜେଏମ୍ କୋର୍ଟଙ୍କ ରାୟ ତପସ୍ୱିନୀଙ୍କ ସପକ୍ଷରେ ଯିବ ବୋଲି ବିଶ୍ୱାସ ଅଛି ବୋଲି କହିଛନ୍ତି ତପସ୍ୱିନୀ।
କରିବାକୁ ବାହାରୁଛନ୍ତି ଆଜି?
ଆଜି ମୋର ଫାଇନାଲ୍ ଯେଉଁ ପିଟିସନ୍ ଥିଲା, ଯେଉଁଟା ମୁଁ ଫାଷ୍ଟ ପକାଇଥିଲି, ତା'ର ଆଜି ହିୟରିଂ ଅଛି। ସୁମିତଙ୍କ ଓକିଲ ଆଜି ଦେବେ କାଉଣ୍ଟର। ତା ଉପରେ ଯାହା ହେବ ଆଜି କୋର୍ଟରେ ହିଁ ହେବ, ଆଉ ଯାହା ନିଷ୍ପତ୍ତି ହେବ ସେଠି ମାନ୍ୟବର SDJM sir କରିବେ, ତାପରେ ହିଁ ଜଣାପଡ଼ିବ। ନାଇଁ, ବିଲକୁଲ ବି ଦୁଃଖ ରହିବନି। ଦୁଃଖ ଏଇଟା ରହିବ ଯେ ମୋ ସ୍ୱାମୀ ମୋତେ ଏମିତି ଯେଉଁ କରୁଛନ୍ତି, ସେଇଟା ତ ଅଲଗା କଥା। କିନ୍ତୁ ଏଠୁ ତ ମୁଁ ଆଜି ଯିବା ନିଷ୍ପତ୍ତି ନେଇଛି, କାହିଁକି ନା ୟା ପୂର୍ବରୁ ମୋତେ ତ ବାହାର କରା ଦିଆଯାଉଥିଲା, କିନ୍ତୁ ଯେତିକି ମୁଁ ପାରିଲି। ଆଉ ଆଜି ଯେହେତୁ ମୋର ଅର୍ଡ଼ର ଗୋଟେ ଆସିବ, ତା'ର ଶୁଣାଣି, ମାନ୍ୟବର SDJM sir ଯାହା ମୋତେ ଦେବେ ନ୍ୟାୟ, ନ୍ୟାୟ ବୋଲି ଭାବିବି, ଆଉ ତାପରେ ପଦକ୍ଷେପ ଜଣାପଡ଼ିବ ପରେ। 10 ତାରିଖ ଦିନ ମୋତେ ବାହାର କରିଦିଆଯାଉଥିଲା ଜବରଦସ୍ତି କି ଆପଣ ଏଠୁ ଯାଆନ୍ତୁ ଆଉ ଏଠି ରହିପାରିବେନି ବୋଲି। ତାପରେ ଯେତେବେଳେ ମୁଁ ମିଡ଼ିଆ ମାଧ୍ୟମରେ କହିଲି ବି ମୋର ବିଷୟଟା, ତାପରଠୁ ମୁଁ ଏଠି ନିଜେ ଘର ଭଡ଼ା, ଖାଇବା ପତ୍ର, ଗରମ ପାଣି, କଫି ସବୁ କିଣିକି ମାନେ ନିଜେ ପିଉ ମାନେ ରହୁଥିଲି। କିନ୍ତୁ ଆଜି ଯେହେତୁ ମୋର ଅର୍ଡ଼ର ଆସିବ, ଆଜି ଯେହେତୁ ମାନ୍ୟବର SDJMଙ୍କ ପାଖେ ମୁଁ ଯିବି, ମୋର ପିଟିସନ୍ ପଡ଼ିବ, ତ ମୋତେ ତ ଏଇଠୁ ଯିବାକୁ ପଡ଼ିବ ହିଁ। ଆଉ ଏଇଟା ମୋ ଘର ନା, ଏଠି ହିଁ ମୁଁ ରହିପାରିବି ନାହିଁ। ମୋତେ ମୋ ନ୍ୟାୟ ପାଇଁ ଲଢ଼ିବା ପାଇଁ ହେଲେ ମୋତେ ବ୍ରହ୍ମପୁର ହିଁ ଯିବା ପାଇଁ ପଡ଼ିବ, ଯେହେତୁ ମୋ ଶାଶୁଘର ବ୍ରହ୍ମପୁର, ଆଉ ଯେହେତୁ ସେଠି ହିଁ ଆଜି ବି ଶୁଣାଣି ଅଛି। ତ ଯାହା ହେବ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ମୁଁ ପୁରାପୁରି କହିପାରିବିନି ଯେ ମୋର ସପକ୍ଷରେ ଯାଉଛି କି ମୋ ବିପକ୍ଷରେ ଯାଉଛି। ଏଇଟା ମାନ୍ୟବର SDJM sir ହିଁ କିଛି ତ ଡିସାଇଡ଼୍ କରିବେ, ନା କି ମାନ୍ୟବର SDJM sir ତାଙ୍କୁ ସପକ୍ଷ ଦେବେ, ନା କି ମାନ୍ୟବର SDJM sir ମୋତେ ସପକ୍ଷ ଦେବେ। ଯେଉଁଟା ଆଇନଗତ ଭାବେ ରୀତିନୀତି ଥିବ, ସାର୍ଙ୍କୁ ଯାହା ଲାଗିବ ଯେ ମୋତେ ନ୍ୟାୟ ମିଳିପାରିବ, ଆଉ ଯିଏ ଠିକ୍ରେ ଅଛି, ଯିଏ ସତରେ ଅଛି, ଯିଏ କୋର୍ଟକୁ ଭାୟୋଲେନ୍ସ କରିଛି କି ଯିଏ କୋର୍ଟ ହିସାବରେ ଚାଲିଛି, ତାକୁ ଦେଖି ମାନ୍ୟବର SDJM sir ରାୟ ଦେବେ। ସେ ରାୟ ପରେ ହିଁ ଯାହା ପରବର୍ତ୍ତୀ। ମୋର ପୁରା ଭରସା ରହିଛି ମାନ୍ୟବର SDJM ସାର୍ଙ୍କ ଉପରେ ହିଁ। ମୋ ଭାଗ୍ୟ କହିଲେ ସେ ହିଁ ଲେଖିବେ, ଆଉ ଭଗବାନଙ୍କୁ ତ ଡାକିବେ, ସେ ଉପରେ ଅଛନ୍ତି, ତଳକୁ ଆସିବେନି। ଭଗବାନ ବୋଲି ଆଜି ମୁଁ ମାନୁଛି ଏବେ କେବଳ SDJM ସାର୍ଙ୍କୁ, ଯାହା କରିବେ ସାର୍ ହିଁ କରିବେ। ମୋର ପୂର୍ବରୁ ପିଟିସନ୍ ପଡ଼ିଥିଲା ଯେ ମୁଁ ମୋ ସ୍ୱାମୀଙ୍କ ସହିତ ମିଶିକି ମୋ ଶାଶୁଘରେ ରହିବା ପାଇଁ ଚାହୁଁଛି। ସେଇ ମେଇନ୍ ପିଟିସନ୍ ଉପରେ ହିଁ ଆଜି ସେମାନେ କାଉଣ୍ଟର ଦେବେ। ସୁମିତଙ୍କ ଆଡ଼ଭୋକେଟ୍ ଯିଏ ଅଛନ୍ତି, ସେ କାଉଣ୍ଟର ଦେବେ, ଆଉ ତାପରେ ଯାହା ସାର୍ ନିଷ୍ପତ୍ତି ନେବେ ସେଇଟା ସାର୍ ତାଙ୍କ ନିଜସ୍ୱ ମତ ଯେ ସେ ଆସିବେ କି ଆସିବେନି, ସେଇଟା ତାଙ୍କ ଆଡ଼ଭୋକେଟ୍ କ'ଣ ତାଙ୍କୁ କହିଥିବେ, ସେଇଟା ତାଙ୍କେ ବୁଝିବେ। ତାଙ୍କ ବିଷୟ ତ ମୁଁ କିଛି ବି ଜାଣିନି, ସେ କେଉଁଠି ଅଛନ୍ତି ବି ଆଜି ପର୍ଯ୍ୟନ୍ତ ଜାଣିନି। ଦେଖନ୍ତୁ, ମୁଁ ଯେହେତୁ ଘରୁ ଗୋଟେ ଥର ପାଦ କାଢ଼ିକି ଆସିସାରିଛି, ଆଉ ଆପଣମାନେ ବି ଜାଣିଥିବେ ଗୋଟେ ବିବାହିତା ନାରୀ ତା ବାପା ଘରେ କେତେ ଦିନ ବା ରହିପାରିବ? ସେ ଗୋଟେ ବାପା ଘର ପାଇଁ କୁଣିଆ ହିଁ। ତ ମୋ ବାପା ଘରକୁ ଯିବାର ତ ଚାନ୍ସ ହିଁ ଉଠୁନି। ଯେତେ ଦିନ ପାଇଁ ବଞ୍ଚିଛି, ମୋ ଶାଶୁ ଘରୁ ଯିବାକୁ ହିଁ ମୁଁ ଟ୍ରାଏ କରିବି। ଆଉ ଯାହା ବି ହେବ, ମାନେ ଯାହା ବି ମୋ ପ୍ରତି ରାୟ ଆସୁ କି କ'ଣ ହେଉଛି, ଏଇଟା ଆଜି ପରେ ହିଁ ଜଣାପଡ଼ିବ। ନିଶ୍ଚୟ ଭାବେ ମୁଁ ଆଗରୁ ବି କହିଛି, ଏ ଲଢ଼େଇ ଜାରି ରହିଥିବ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।